ବିଧାନସଭା ସମ୍ମୁଖରେ ନିଆରା ପ୍ରତିବାଦ। ଉଲଗ୍ନ ହେଲେ ଆଉ ବିରୋଧ ପ୍ରଦର୍ଶନ କଲେ ବିକ୍ଷୋଭକାରୀ। ଏବେ ଗିରଫ କରିଲା ପୋଲିସ। ଛତିଶଗଡ଼ରେ ମିଥ୍ୟା ଜାତି ପ୍ରମାଣପତ୍ର ଆଧାରରେ ଚାକିରି କରିଥିବା ଲୋକଙ୍କ ବିରୋଧରେ ଛତିଶଗଡ଼ ବିଧାନସଭା ସମ୍ମୁଖରେ ଏସ୍ସି ଏସ୍ଟି ବର୍ଗର ଯୁବକମାନେ ନଗ୍ନ ପ୍ରଦର୍ଶନ କରିଛନ୍ତି। ବିକ୍ଷୋଭ ପ୍ରଦର୍ଶନ କରୁଥିବା ଯୁବକମାନେ ମିଥ୍ୟା ଜାତି ପ୍ରମାଣପତ୍ର ଆଧାରରେ ସରକାରୀ ଚାକିରି କରୁଥିବା 267 ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଅଭିଯୋଗ କରି ଏହି ବିରୋଧ ପ୍ରଦର୍ଶନ କରିଛନ୍ତି। ତେବେ ବିରୋଧ ପ୍ରଦର୍ଶନ ସମୟରେ ହିଁ ଅନେକଙ୍କୁ ପୋଲିସ ରାସ୍ତାରେ ହିଁ ଗିରଫ କରିଥିଲା। ତେବେ ସୂଚନା ରହିଛି, ଗତ କିଛି ଦିନରୁ ରାଜ୍ୟରେ ମିଥ୍ୟା ଜାତି ପ୍ରମାଣପତ୍ର ମାମଲା ତୀବ୍ର ହୋଇଛି। ରାଜ୍ୟ ଗଠନ ହେବା ପରଠାରୁ ବିଭିନ୍ନ ବିଭାଗକୁ ଅଭିଯୋଗ ହୋଇଥିଲା ଯେ ଅଣସଂରକ୍ଷିତ ବର୍ଗର ଲୋକେ ସଂରକ୍ଷିତ ବର୍ଗର କୋଟାର ସରକାରୀ ଚାକିରି ଏବଂ ରାଜନୈତିକ କ୍ଷେତ୍ରରେ ଲାଭ ଉଠାଉଛନ୍ତି। ଏହି ମାମଲାର ଗୁରୁତ୍ୱକୁ ଦେଖି ରାଜ୍ୟ ସରକାର ଉଚ୍ଚସ୍ତରୀୟ ଯାଞ୍ଚ ସମିତି ଗଠନ କରିଥିଲେ। ତେବେ ରିପୋର୍ଟ ଆଧାରରେ ସାଧାରଣ ପ୍ରଶାସନ ବିଭାଗ ମିଥ୍ୟା ଜାତି ପ୍ରମାଣପତ୍ର ଆଧାରରେ ଚାକିରି କରୁଥିବା ଅଧିକାରୀ କର୍ମଚାରୀଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦରୁ ତୁରନ୍ତ ହଟାଇ ତାଙ୍କୁ ବରଖାସ୍ତ କରିବାକୁ ଆଦେଶ ଜାରି କରିଥିଲେ। କିନ୍ତୁ ଏହି ଆଦେଶକୁ ପାଳନ କରାଯାଇନଥିବା ଦେଖିବାକୁ ମିଳିଥିଲା। ତେବେ ଏହାକୁ ନେଇ ଅନୁସୂଚିତ ଜାତି ଏବଂ ଜନଜାତି ବର୍ଗର ଯୁବକ ବିରୋଧ କରି ଗତ କିଛି ଦିନରୁ ଆମରଣ ଅନଶନରେ ବସିଥିଲେ। ବିରୋଧ ସମୟରେ ଆନ୍ଦୋଳନକାରୀ ଯୁବକଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ବି ହୋଇଥିଲା। କିନ୍ତୁ ସରକାର ଏବଂ ପ୍ରଶାସନ ଏହାକୁ ଅଣଦେଖା କରିବାରୁ ଆନ୍ଦୋଳନକାରୀ ଆମରଣ ଅନଶନକୁ ସ୍ଥଗିତ କରି ବିଧାନସଭାର ମୌସୁମୀ ଅଧିବେଶନରେ ଉଲଗ୍ନ ହୋଇ ବିକ୍ଷୋଭ କରିବାକୁ ପହଞ୍ଚିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।